ରଥଯାତ୍ରା ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ବର୍ତ୍ତମାନ ଦେଶ ଓ ଦେଶ ବାହାରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ତେବେ ଏହାର ସୁଯୋଗ ନେଇକି ସହରରେ ଆତଙ୍କ ଖେଳେଇଲେଣି ବଞ୍ଜାରା। କେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟରେ ମୋବାଇଲ ଲୁଟ୍ କରୁଛନ୍ତି, ଆଉ କେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଝାମ୍ପି ନେଉଛନ୍ତି ସୁନା ଚାବି।
ବେଶଭୂଷା ଭିକ୍ଷୁକଙ୍କ ଭଳି, କିନ୍ତୁ କାମ ଶୈତାନଙ୍କଠୁ ବି ଅଧିକ। ଟିକିଏ ଅସାବଧାନ ହେଲେ ଚୋରି କରିନେବେ ସର୍ବସ୍ୱ। ରାଜଧାନୀରେ ଆତଙ୍କ ଖେଳାଉଛନ୍ତି ବଞ୍ଜାରା। ଏୟାରଫିଲ୍ଡ ଅଞ୍ଚଳରେ ଲୁଟ୍ ପରେ ବଢ଼ିଲା ଚିନ୍ତା। ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରି ଯାଆସ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ, ଟିକେ ସତର୍କ ରୁହନ୍ତୁ, କାରଣ ଭିଡ଼ ଭିତରେ ଆପଣଙ୍କ ପକେଟରୁ ଚାଲିଯାଇପାରେ ମୋବାଇଲ। ଏଭଳି ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ନୟାପଲ୍ଲୀ ଥାନା ପୋଲିସ। ଭଲ କରି ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ସମସ୍ତେ ପଶ୍ଚିମବଙ୍ଗରୁ ଆସି ରଥଯାତ୍ରା ପାଇଁ ଭୁବନେଶ୍ୱରରେ ଡେରା ପକାଇଥିଲେ। ଏହି ବଞ୍ଜାରା ଗ୍ୟାଙ୍ଗର ୭ ଜଣଙ୍କୁ କାବୁ କରାଯାଇଥିବା ବେଳେ ସେମାନଙ୍କଠାରୁ 50ଟି ମୋବାଇଲ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଏଭଳି ଭିଡ଼ ସମୟରେ ଅଧିକ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ଆମା ବସ୍ରେ ଚୋରି କରୁଥିବା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ ୭ ଜଣ ଧରା ପଡ଼ିଛନ୍ତି। 50ଟି ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ୍ ଆଉଟ୍ କରାଯାଇପାରିବନି, କିନ୍ତୁ କମ୍ ସମ୍ଭାବନା ଥାଏ। ଆମେ ଯେହେତୁ କି ଚୋରମାନଙ୍କୁ ଧରିବାଟା ପୋଲିସ ତତ୍ପର ଅଛି, କିନ୍ତୁ ଲୋକମାନଙ୍କ ଆମ ପରାମର୍ଶ ବି ରହିବ, ଯେତେବେଳେ ସେମାନେ ବସ୍ରେ ଚଢ଼ୁଛନ୍ତି ଭ୍ୟାଲୁଏବଲ୍ ଏବଂ ମୋବାଇଲ, କାହିଁକି ମୋବାଇଲ ସବୁଠୁ ବଡ଼ ଭ୍ୟାଲୁଏବଲ୍ ଆଜିକାଲି, ଯାହା ସବୁ ଡେଟା ରହୁଛି, ତା ପ୍ରତି ଟିକେ 2-4 ସେକେଣ୍ଡ 5 ସେକେଣ୍ଡ ତାକୁ ଜଗିକେ ରହିବେ।
ସେପଟେ ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଗତକାଲି ଘର ମାଲିକ ଶିବଶଙ୍କର ବେହେରା ପରିବାର ସହ ଶୋଇବା ପରେ ଘରୁ ସୁନା ଅଳଙ୍କାର ସବୁକିଛି ଖାଲି କରିଦେଇଛନ୍ତି ଲୁଟେରା। ଲୁଟ୍ ସାମଗ୍ରୀର ମୂଲ୍ୟ ପାଖାପାଖି 20 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଚଳାଇଛନ୍ତି। ଏଥିରେ ମଧ୍ୟ କିଛି ବଞ୍ଜାରା କିମ୍ବା ରାଜ୍ୟ ବାହାରର ଲୁଟେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ସେପଟେ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ କମୁଥିବାରୁ ଲୁଟ୍ ବଢୁଥିବା ଅଭିଯୋଗ କରିଛନ୍ତି ଘର ମାଲିକ।
କାଲି ଭୋରୁ ଭୋରୁ ଆଜ୍ଞା ଜିନିଷ ଏମିତି ଖୋଲିଲା ବେଳକୁ ଦେଖିଲା ବେଳକୁ ସବୁ ଚୋରି କରି କିଛି ଜିନିଷ ଗଡ଼ରେଜ ଭାଙ୍ଗି ବାରିପଟୁ ପଶିକି ସବୁ ଭାଙ୍ଗି ଦେଇଛନ୍ତି। ଆଉ ଆମେ ଆଜ୍ଞା 11:30ରେ ଶୋଇଛୁ। ଆଉ କାଲି କିନ୍ତୁ ଆଜ୍ଞା କ'ଣ ହେଲା, ଜମା ନିଦ ଭାଙ୍ଗିଲାନି, ଏତେ ଖଡ଼ଖଡ଼ ଭାଙ୍ଗା ଭାଙ୍ଗି କରିଛନ୍ତି, କିଛି ବି ଜାଣି ବି ପାରିଲୁନି। ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ସୁନା ଜିନିଷ, ହାର, ଚେନ୍, ମୁଦି ସବୁ ତ ନେଇଯାଇଛନ୍ତି। ପୁଅର ଘଣ୍ଟା, ଏ ଆଜ୍ଞା 15-20 ଲକ୍ଷ ଟଙ୍କା ହେବ। ଆଉ ସୁରକ୍ଷିତ କ'ଣ, ଏତେ ଜିନିଷ ଚୋରି ହେଉଛି। ଯେତେବେଳେ ଏତେ ଭଲ ମଜବୁତ ଘର କରି, ଏତେ ସୁନ୍ଦର ଘର କରିକି ଯେତେବେଳେ ଚୋରି ଯାଉଛି, ଆଉ କ'ଣ କରିବା।
ଜନଗହଳିପୂର୍ଣ୍ଣ ସ୍ଥାନ, ମେଳା ଓ ମହୋତ୍ସବକୁ ଟାର୍ଗେଟ କରୁଥିବା ବଞ୍ଜାରାଙ୍କୁ ପୂର୍ବରୁ କାବୁ କରିଛି କମିଶନରେଟ୍ ପୋଲିସ। ସେମାନଙ୍କର ଜେଲରେ ଟିଆଇ ପରେଡ୍ ମଧ୍ୟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଏ ସବୁକୁ ମାତ୍ ଦେବା ସହିତ ଯେତେବେଳେ ସେମାନେ ଜାମିନରେ ଆସୁଛନ୍ତି, ପୁଣି ଥରେ ସେମାନେ ଲୁଟପାଟ କରୁଛନ୍ତି ଏବଂ ସହରୀ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ଏଭଳି ଭିଡ଼ ସମୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।